କିଛି ସମୟ ଆଉ ଅପେକ୍ଷା କରିବାକୁ ହବ, ସେଇଥିପାଇଁ ବୋର୍ ନ ହେବାକୁ ତମର ଏଇ ଫେଭରେଟ୍ ଚା ପଠେଇଲି। ତମେ ମୋତେ ଏତେ ବେଶୀ ଜାଣିଛ, ଏଇଟା ମୁଁ କେବେ ଭାବି ବି ନଥିଲି। Thanks.
ଭାଗ୍ୟ ଆମକୁ ବେଷ୍ଟ ଫ୍ରେଣ୍ଡ କରିଦେଇଥିଲା, ଏବେ କିନ୍ତୁ ଆମକୁ ଏକାଠି କରିଦେଲା। ମୁଁ ଭାବୁଛି ତମେ ମୋ ଭାଗ୍ୟ। ମୁଁ ସବୁ ସମୟରେ ତମକୁ ମୋର ଡ୍ରିମ୍ ଗର୍ଲ ବୋଲି ଭାବି ଆସିଛି।
ରୁଦ୍ର, ତମେ ଏସବୁ
ସତ କହୁଛି ମୁଁ, ସତରେ ମୁଁ ସତ କହୁଛି। ଏଇ କଥାଟା କହିବା ପାଇଁ ମୁଁ ଅନେକ ଦିନ ହେଲାଣି ୱେଟ୍ କରି ଆସିଥିଲି। ଫାଇନାଲି ମୁଁ ସେଇ କଥାଟା ଆଜି କହିପାରିଲି। ତମେ ଜାଣିଛ ତମେ ମୋ ମନରେ ଅଛ, ଆଉ ମୁଁ ଜାଣିଛି ତମ ମନରେ ମୁଁ ଅଛି। ମୋ ପାଇଁ ତମ ମନରେ ଥିବା ଭଲ ପାଇବା ମୁଁ ତମ ଆଖିରେ ଦେଖିଛି। I love you. I love you, Aradhya. ତମ ବିନା ମୁଁ ବଞ୍ଚି ପାରିବିନି।
ନୋ ରୁଦ୍ର, ତମେ ମୋ best friend, only best friend. ଆମ ଭିତରେ ଆଉ କିଛି ନାହିଁ। ତମେ ଯାହା ଭାବୁଛ, ମୁଁ ତମକୁ ସେମିତି ଆଖିରେ କେବେ ବି ଦେଖିନି। ତମେ କେବଳ ମୋ friend Rudra. Yes, I like you and I care for you, but only as a friend. ଆଉ କିଛି ଭାବରେ ନୁହଁ। ତମ ଭଳି ଫ୍ରେଣ୍ଡକୁ ମୁଁ ହରାଇବାକୁ ଚାହୁଁନି ରୁଦ୍ର। କିନ୍ତୁ ତମେ ମୋଠୁ ଯାହା ଆଶା କରୁଛ ସେଇଟା ହେଇପାରିବନି, କାହିଁକି ନା ମୋ ହୃଦୟ ଆଉ ମୋର ହେଇକି ନାହିଁ। ମୁଁ ମୋ ହୃଦୟକୁ ଆଉ କାହାକୁ ଦେଇସାରିଛି।
Love you too.
ସେ ଠିକ ମତେ ଏହା କହିବେ ନା?
କିଏ?
ଆରାଧ୍ୟା। ଆଉ କିଏ?
ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ। ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ। ଜହ୍ନକୁ ଝୁରୁଛି ନୀଳ।
ତମେ ଜାଣିଛ ତମେ ମୋ ମନରେ ଅଛ, ଆଉ ମୁଁ ଜାଣିଛି ତମ ମନରେ ମୁଁ ଅଛି।
ମୁଁ ଝୁରେ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ। ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ। କିଏ ମଣିଷ ଗଢ଼ିଲା, ଛାତି ତଳେ ମନ ଥୋଇଲା। କିଏ ମଣିଷ ଗଢ଼ିଲା, ଛାତି ତଳେ ମନ।
I love you Aradhya. ତମ ବିନା ମୁଁ ବଞ୍ଚି ପାରିବିନି।
ନିରାଶା ବି ଦେଲା। Man proposes, God disposes. ସୁଖର ଆୟୁଷ ଅଳପ, ଦେଲା ବେଶୀ ଦୁଃଖ ଆଳାପ। ମିଳନ
ଯାହାଙ୍କୁ ମୁଁ
ବିରହ
ଭଲ ପାଇଥିଲି,
ସକାଳ ଝୁରୁଛି
ତାଙ୍କୁ ପାଇବାର ଇଚ୍ଛା ସେମିତି ଇଚ୍ଛାରେ ରହିଗଲା।
ପୁନେଇ ପାଇଁ ମୁଁ ଝୁରେ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ।
ଆଜ ଏ ଫ୍ରେଣ୍ଡ ତମେ ମତେ ବହୁତ ଭଲ ଭାବେ ଜାଣିଛ। ସତରେ ତ ମୁଁ ଗୁଡ୍ ଫ୍ରେଣ୍ଡ। Thank you.
ଅନୁରାଗଙ୍କ ପାଇଁ ମୋ ମନରେ ଥିବା ଭଲ ପାଇବାକୁ ମତେ ଭୁଲିବାକୁ ପଡ଼ିବ। ମୁଁ ତାଙ୍କର ଭଲ ସାଙ୍ଗ ହେଇ ରହିବି ଆଉ ତାଙ୍କୁ ମୁଁ ପାଇପାରିଲିନି, ଏ ଭାବନା ମତେ ମୋ ମନରୁ ଦୂରେଇବାକୁ ପଡ଼ିବ। ମୁଁ ଏଇ ଡାଏରୀଟା ଖୋଲିକି ପଢିଲେ ତମ ମୁଣ୍ଡ କାହିଁ ଏତେ ବିନ୍ଧୁଛି?
କାହିଁକି ନା ଏଇଟା ମୋ ଭାଇର ଡାଏରୀ। ତ ମୋ ଆଗରେ ତମେ ସେ ଡାଏରୀ ଖୋଲି କେମିତି ପଢିବ?
କହିଲି ନା ଫାର୍ଷ୍ଟ।
ନାଇଁ, ଫାର୍ଷ୍ଟ।
ଫାର୍ଷ୍ଟ।
ଭୁଲ ତ ମୋର। ତାଙ୍କର ମିଠା ମିଠା କଥା, ମିଠା ମିଠା ହସ, ଆଉ କିଛି ତାଙ୍କ ମୋ ଭିତରେ କ୍ଲୋଜନେସକୁ ମୁଁ ଭାବି ଦେଇଥିଲି ଯେ ସେ ମୋତେ ଭଲ ପାଉଛନ୍ତି। ଆମର ଭୁଲ ମୋ ଭୁଲ ହେଉଛି ମୋର।
ଏ ଆଖି ଅନେକ ସ୍ୱପ୍ନର ସାକ୍ଷୀ ଥିଲା, ଯୋଉ ସ୍ୱପ୍ନ ମୁଁ ଦେଖିଥିଲି ଏଇ ଆଖିରେ, କିନ୍ତୁ କିଛି ନାହିଁ, ମିଛ, ସବୁ ମିଛ। କ'ଣ ପାଇଁ ତମେ ଏମିତି କଲ? ତମେ ମତେ ହର୍ଟ କରିବ ବୋଲି ମୁଁ କେବେ ଭାବିନଥିଲି ଜୀବନରେ ଯଦି କାହାକୁ ଭଲ ପାଇଥିଲି ସେ ତମେ। ତମେ କିନ୍ତୁ ମୋ ହୃଦୟକୁ ଭାଙ୍ଗିଦେଲ, ଭାଙ୍ଗିଦେଲ।
ତୋଳୁଥିଲି ସୁଖ ସଂସାର, ଲାଗିଗଲା କାହା ନଜର, ନିମିଷେ ଭାଙ୍ଗିଲା ସପନ ମୋହର। This life is nothing but ocean of tears. ଲୁହ ଭଲ ଲାଗେନି ବୋଲି ଆଖି ହେଲା ଲୁହ ସାଗର, ଶୀତଳ ଜୋଛନା ଲାଗୁଛି ଜହର। ଆକାଶ ଝୁରୁଛି ମାଟି ପାଇଁ, ପଦୁଆ ଝୁରୁଛି ସୁରୁଜ ପାଇଁ, ମୁଁ ଝୁରେ ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ। ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ, ପ୍ରେମ ଆସେ ଦୁନିଆରେ ଖାଲି ଦୁଃଖ ଦବା ପାଇଁ, ଖାଲି ଦୁଃଖ ଦବା ପାଇଁ, ଖାଲି ଦୁଃଖ ଦବା ପାଇଁ।
ତମେ ଜାଣିଛ ତମେ ମୋ ମନରେ ଅଛ, ଆଉ ମୁଁ ଜାଣିଛି ତମ ମନରେ ମୁଁ ଅଛି। ମୋ ପାଇଁ ତମ ମନରେ ଥିବା ଭଲ ପାଇବା ମୁଁ ତମ ଆଖିରେ ଦେଖିଛି। I love you Aradhya. ତମ ବିନା ମୁଁ ବଞ୍ଚି ପାରିବିନି।
ଆରାଧ୍ୟା, କ'ଣ ହେଇଛି? ଲାଗୁଛି ଯେମିତି କିଛି କଥାକୁ ନେଇକି ତୁ ଚିନ୍ତାରେ ଅଛୁ। ତୋ ମନ ଭଲ ନାହିଁ କି?
କିଛି ନାହିଁ ମାମା, ସେମିତି କିଛି ବି ହେଇନି।
ଦେଖେ, ମୁଁ ତୋ ମା, ଯାହା ବି ହେଇଛି ତୁ ମୋତେ ମନ ଖୋଲି କହିପାରୁ।
ମାମା, ମତେ ଲାଗୁଛି ରୁଦ୍ର ଆଉ ମୋ ଭିତରେ ଥିବା ଫ୍ରେଣ୍ଡସିପ୍ ସବୁଦିନ ପାଇଁ ଏଣ୍ଡ ହେଇଗଲା।
ତୁ ଏମିତି କ'ଣ ପାଇଁ ଭାବୁଛୁ? ହଁ, ତମ ଦି ଜଣଙ୍କର କ'ଣ କିଛି ଝଗଡ଼ା ହେଇଛି କି? ଯଦି ବି ହେଇଥାଏ ସେଇଟା କିଛି ନୂଆ କଥା ନୁହଁ। ଫ୍ରେଣ୍ଡସିପ୍ରେ ବେଳେବେଳେ ଏମିତି ସବୁ ହୁଏ, ପରେ କିନ୍ତୁ ସବୁ ଠିକ୍ ହେଇଯାଏ। ରୁଦ୍ର ତ ତୋର ଭଲ ବନ୍ଧୁ, ତାପରେ ଏ ସାମାନ୍ୟ କିଛି ଭୁଲ ବୁଝାମଣା ପାଇଁ ତମମାନଙ୍କ ଫ୍ରେଣ୍ଡସିପ୍ କଟିଗଲା ବୋଲି ଭାବିବାଟା ତୋର ଭୁଲ।
ନାଇଁ ମାମା, ଏବେ ଯାହା ହେଇଛି ସେଇଟା ସାମାନ୍ୟ କଥା ନୁହଁ। ଆଉ ମତେ ଲାଗୁଛି ୟା ପରେ ସେ ମୋ ସହିତ ଆଉ ଫ୍ରେଣ୍ଡସିପ୍ ରଖିବେନି। ପ୍ରକୃତରେ ଭୁଲ ମୋର, ମୁଁ ତାଙ୍କ ମନରେ ବହୁତ କଷ୍ଟ ଦେଇଛି। ତେଣୁ ମତେ ଲାଗୁଛି ୟା ପରେ ସେ ମୋ ସହିତ ଆଉ ଫ୍ରେଣ୍ଡସିପ୍ ରଖିବେନି।
ଭୁଲ କହୁଛୁ ତୁ। ରୁଦ୍ର ସେମିତି ପିଲା ନୁହେଁ। ତୁ ଭୁଲି ଯାନା ଯେ ସବୁବେଳେ ସବୁ ସମୟରେ ସେ ତୋତେ ସପୋର୍ଟ କରିଛି। ଯେତେବେଳେ ଅରୁନ୍ଧତୀ ମ୍ୟାଡାମ ତତେ ବେଳେବେଳେ ଗାଳିମନ୍ଦ କରନ୍ତି, ସେତେବେଳେ ତତେ ରୁଦ୍ର ସପୋର୍ଟ କରେ, ବରଂ ଅନୁରାଗ ଚୁପ୍ ରହେ। ତେଣୁ ମୁଁ କହିବି ଯାହା ବି ହେଇଯାଉ, ତୁ ରୁଦ୍ର ସହିତ କେବେ ଫ୍ରେଣ୍ଡସିପ୍ କାଟିବୁନି।
ସୁଚିତ୍ରା, ତମ ଝିଅକୁ କହିଦିଅ ସେ ଯେମିତି ଶିଷ୍ଟାଚାର ବାହାରକୁ ନଯାଏ।
ଭୁଲ। ଆଜି ଯଦି ସେ କଳସ ସୁରକ୍ଷିତ ଅଛି କେବଳ ଆରାଧ୍ୟା ପାଇଁ, ସେଥିପାଇଁ ତାକୁ ଧନ୍ୟବାଦ ଦେବା କଥା।
ମାମା ଠିକ୍ କହୁଛନ୍ତି। ରୁଦ୍ର ଚାହାନ୍ତୁ କି ନ ଚାହାନ୍ତୁ, ମୁଁ ତାଙ୍କ ସହିତ ଫ୍ରେଣ୍ଡସିପ୍ କେବେ ବି କାଟିବିନି। Thank you Mama.
Anurag ଏତେ ରାତିରେ ମୋତେ ଟେକ୍ସଟ କଲେ କ'ଣ ପାଇଁ? ଆଜି ଏତେ ସବୁ କଥା ହେଇଗଲା ପରେ ଅନୁରାଗଙ୍କ ମେସେଜ ପାଇଁ ମୁଁ ଏଠିକି ଚାଲି ଆସିଲି କ'ଣ ପାଇଁ? ବୋଧହୁଏ ମୁଁ ନିଜ ଖୁସି ଅପେକ୍ଷା ମୁଁ ଅନୁରାଗଙ୍କ ଖୁସିକୁ ବେଶୀ ପ୍ରାୟୋରିଟି ଦେଉଛି। ଅନୁରାଗ, ଇଏ କ'ଣ କରୁଛ?
ମୋ ପ୍ରଥମ ପ୍ରେମ ଆରମ୍ଭ ହଉ ଶେଷ ହେଇଗଲା, ଶେଷ ହେଇଗଲା। ମୋ ପ୍ରେମ ଅଧା ରହିଗଲା କାହିଁକି? ମୋ ପ୍ରେମ ଅଧା ରହିଗଲା।
ସମସ୍ତେ ଯାହା କୁହନ୍ତି ଠିକ୍, ପ୍ରେମ ଖୁସି ଦିଏନି, ପ୍ରେମ ଖୁସି ଛଡ଼େଇ ନିଏ, ଭାଙ୍ଗିଦିଏ ହୃଦୟକୁ, ଭାଙ୍ଗିଦିଏ। ତମେ ଏଠି କ'ଣ କରୁଛ?
ମୋର ମନେ ହେଲା ଯେ ମୋ ବେଷ୍ଟ ଫ୍ରେଣ୍ଡ ମୋତେ ଖୋଜୁଛନ୍ତି, ସେଇଥିପାଇଁ ଚାଲି ଆସିଲି। ରୁଦ୍ର, ଯାହା ବି ହେଲା ସେଇଟା ମୋ ଫ୍ରେଣ୍ଡସିପ୍କୁ କେବେ ବି ନଷ୍ଟ କରିଦେଇ ପାରିବନି। ରୁଦ୍ର, ତମେ ବହୁତ ଭଲ ଭାବରେ ଜାଣିଛ ଯେ ତମେ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଏଇଟା ବି ଜାଣିଛ ଯେ ତମେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ମୁଁ ବି ଜାଣିଛି ମୋତେ ଯଦି ସବୁଠୁ ଅଧିକ କିଏ ଭଲ ଭାବରେ ବୁଝିଥାଏ ସିଏ ହେଉଛ ତମେ।
ମୋ ପ୍ରଥମ ପ୍ରେମ କିନ୍ତୁ ସତ ହେଲାନି, ସ୍ୱପ୍ନ ହେଇକି ରହିଗଲା।
I am sorry.
Don't worry Anurag, ସବୁ କିଛି ଠିକ୍ ହେଇଯିବ।
ନା, ଭୁଲଟା କେବେ ଠିକ ହୁଏନି। ମୁଁ ପ୍ରଥମରୁ ବୁଝିପାରିଥିଲା ଆରାଧ୍ୟା ମତେ କେବେ ବି ଲାଇକ୍ କରନ୍ତିନି।
You are wrong. ତମେ ଆରାଧ୍ୟାଙ୍କ ସହିତ କଥା ହୁଅ, ତମ ମନରେ କ'ଣ ଅଛି ଖୋଲିକି ଆରାଧ୍ୟାଙ୍କୁ କୁହ।
Not possible, ସେଇଟା ମୁଁ କରିପାରିବି ନାହିଁ।
But why?
ମୁଁ କେବେ ତା ମନ ଭାଙ୍ଗି ଦେଇପାରିବିନି। ସେ ମୋ କେୟାର ନେଇଛି, ମୋ ଭଲ ଚାହିଁଛି। ସେ ହେଉଛି ମୋ ଭାଇ, ମୋ ରୁଦ୍ର ଭାଇ।
ମାନେ?
ରୁଦ୍ର ଭାଇ ଭଲ ପାଏ ଆରାଧ୍ୟାକୁ, ଆରାଧ୍ୟା ଭଲ ପାଆନ୍ତି
ଅନୁରାଗକୁ। ୟେସ୍, ଆରାଧ୍ୟା ଯଦି ତା ହୃଦୟ କାହାକୁ ଦେଇସାରିଥାଏ ତାହେଲେ ସିଏ ହେଉଛନ୍ତି ଅନୁରାଗ। ସେମିତି କିଛି ହବ ବୋଲି ମୁଁ କେବେ ବି ଭାବିନଥିଲି। କେଜାଣି କେମିତି ମୋ ଅଜାଣତରେ ହଠାତ୍ ତାଙ୍କୁ ମୁଁ ମୋ ମନ ଦେଇଦେଲି। ଆଉ ଏକଥା ନା ମୁଁ ତାଙ୍କୁ କହିପାରୁଛି ନା ତମକୁ, କାହିଁକି ନା ମୁଁ ଜାଣିଛି ଅନୁରାଗ ମୋତେ ଚାହାନ୍ତିନି, ସିଏ ଚାହାନ୍ତି ଆଉ କାହାକୁ। ସେଥିରେ ଅବଶ୍ୟ ଅନୁରାଗଙ୍କର କିଛି ବି ଦୋଷ ନାହିଁ, ଦୋଷ ହେଉଛି ମୋର। ଆଉ ବାକି ରହିଲା ତମ କଥା, ତମକୁ ମୁଁ ବହୁତ ଭଲ ପାଏ, but only as a friend.
ତମର ଏ କଥା ଶୁଣି ମୁଁ ଖୁସି ହେବି ନା ଦୁଃଖ କରିବି?
ରୁଦ୍ର, ଦୁଃଖ କରିବାର ଏଥିରେ କିଛି ବି ନାହିଁ। ମୁଁ ତମକୁ କୁଆଡ଼େ ବି ଛାଡ଼ିକି ଯାଉନି। ସାରା ଜୀବନ ମୁଁ ତମ ପାଖରେ ରହିବି, ତମ ବେଷ୍ଟ ଫ୍ରେଣ୍ଡ ହେଇକି।
ଗୋଟେ ଫ୍ରେଣ୍ଡ ହିସାବରେ ମୁଁ କହୁଛି ଅନୁରାଗ, ତମେ ଥରେ ତ ହେଲେ ତମ ମନ କଥା ଆରାଧ୍ୟାଙ୍କୁ କୁହ। ଆଟଲିଷ୍ଟ ତାଙ୍କୁ ଭାବିବା ପାଇଁ ଗୋଟେ ଅପସନ୍ ତ ମିଳିବ। ମୁଁ ସିଓର, ତମେ ଆରାଧ୍ୟାଙ୍କୁ ଏତେ ଭଲ ପାଉଛ ଜାଣିଲା ପରେ ସେ ରୁଦ୍ର ଆଉ ତମ ଭିତରୁ ନିଶ୍ଚୟ ତମକୁ ହିଁ ଚାହିଁବେ, ତମକୁ ହିଁ ବାଛିବେ। କାହିଁକି ନା ଯେକୌଣସି ଝିଅ ପାଇଁ ତମେ ହେଉଛ ବେଷ୍ଟ ଚଏସ୍। ତେଣୁ ଆରାଧ୍ୟା କେବେ ବି ତମକୁ ଛାଡ଼ି ରୁଦ୍ରଙ୍କୁ ଚଏସ୍ କରିବେନି।
ବହୁତ ଭଲ, ଯାହା ତୁମେ ସବୁ ଭାବୁଛ, ହେଲେ ମୁଁ ଏମିତି କରିପାରିବିନି ଯାହା ତମେ କହୁଛ। ଆରାଧ୍ୟାଙ୍କୁ ଭଲ ପାଉଛି କହିଲେ ତାକୁ ତ ପାଇବିନି, ହେଲେ ବହୁତ କିଛି ହରେଇବି। ଆରାଧ୍ୟାଙ୍କ ଭଳି ଫ୍ରେଣ୍ଡକୁ ହରେଇବି ଆଉ ରୁଦ୍ର ଭଳି ଭାଇକୁ ହରେଇବି।
ଠିକ ଅଛି, ଯଦି ତମେ ନ କହିପାରିବ ତମ ମନ କଥା, ମୁଁ ଆରାଧ୍ୟାଙ୍କୁ କହିବି।
ତୁମେ ଅନୁରାଗକୁ ନେଇ ଯାହା ଯାହା ଭାବିଛ, ସେଟା ଅନୁରାଗ ଜାଣିଛି?
ନା।
ତାହେଲେ ତମେ ତାକୁ କହିବା ଉଚିତ।